ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସନ୍ତୋଷ କୁମାର ବାରିକ, କଟକ ତିଗିରିଆ ନୂଆପାଟଣା।
ସନ୍ତୋଷ କୁମାର ବାରିକ ନା, ଖୁସି ବି ଦେଖାଯାଉଛି। ନାଁଟି ସନ୍ତୋଷ, ଆଉ ବଢ଼ିଆ ସନ୍ତୋଷିଆ ଲୋକ। ଆଉ ସନ୍ତୋଷୀ ଲାଲ, ଭଲ ସନ୍ତୋଷ ଖୁସି ଦେଖାଯାଉଛନ୍ତି। ଆଚ୍ଛା ହଉ ସାରେ, କ'ଣ ଅନୁଭୂତି ଅଛି?
ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ଭଗବାନ କେଉଁଥିରେ ବି ଅସୁବିଧା କରିନାହାନ୍ତି, ଭଲରେ ରଖିଛନ୍ତି, ସବୁ ରଖିଛନ୍ତି। ଆମ ଗାଁ ଆଜ୍ଞା, ଆମ ଗାଁ ହେଲା ନୂଆପାଟଣା ଗାଁ, ଯେଉଁଠି ଭଗବାନଙ୍କର ଖଣ୍ଡୁଆ ତିଆରି ହେଉଛି। ଆମ ଗାଁରୁ ଆଉଛି ଠାକୁରଙ୍କ ପାଇଁ ଖଣ୍ଡୁଆ। ଆମ ଗାଁ ଖଣ୍ଡୁଆ, ଯେଉଁଠିକି ଭଗବାନଙ୍କ ପାଇଁ ଖଣ୍ଡୁଆ ବସ୍ତ୍ର ତିଆରି ହେଉଛି, ସେଇ ଗାଁର ମୁଁ ଆଜ୍ଞା ପିଲା। ଯାହା ହଉ, ଠାକୁରଙ୍କ ସେବାରେ ଆମ ଗାଁରୁ ବୁଣାକାର କାରିଗରମାନେ ଲୁଗା ତିଆରି କରିକି ଆଣୁଛନ୍ତି, ସେଥିପ୍ରତି ମୋ ମନ ବହୁତ ଖୁସି। ଆଉ ଠାକୁରଙ୍କର ଆଶୀର୍ବାଦ ବି ଆମ ଗାଁ ପ୍ରତି ଆଜ୍ଞା ସବୁବେଳେ ରହିଛି।
ଆପଣଙ୍କ ପ୍ରତି କ'ଣ ଅସୁବିଧା ଆଶୀର୍ବାଦ ରହିଛି?
ଭଗବାନଙ୍କ କୃପାରୁ ଯେତେବେଳେ ଯାହା ଭଗବାନଙ୍କୁ ମାଗିଛି, ସେ ହସ ଖୁସିରେ ସବୁବେଳେ ଦେଇଛନ୍ତି। ଆଉ ଅନୁଭୂତି ତ ବହୁତ ଅଛି। ମୁଁ ଛୋଟବେଳେ ଆସିଥିଲି, ବହୁତ ଛୋଟ, ବାପାଙ୍କ ସାଥିରେ ଯାଇକି ଥରେ ଏଇଠି ବଡ଼ ଦାଣ୍ଡରେ ନଣ୍ଡା ହେଇକି ଯାଇଥିଲି, ମାନସିକ କରିଥିଲେ ବାପା। ଆଉ ଥରେ ଅନୁଭୂତି ହେଲା, ଆମ ଗାଁରେ ଆଜ୍ଞା ଗୋଟେ ଡ୍ରାମା ହେଉଥିଲା, ତ ମାନେ କ'ଣ କହିବି ଆଉ, ସବୁ ମାନେ ମନରୁ ଯେମିତି ପାସୋରି ପାସୋରି ଗଲା। ଭଗବାନଙ୍କୁ ମୁଣ୍ଡିଆ ମାରିକି ଯାଇକି ତାଙ୍କ ପାଦୁକକୁ ପାଇସାରିଲା ପରେ ମାନେ ଷ୍ଟେଜ୍ରେ ପୁରା ଭଲ ହେଲା। ଠାକୁରଙ୍କୁ କୋଟି କୋଟି ମୁଣ୍ଡିଆ। ମୁଁ ଯାହାକୁ ଚାହୁଁଥିଲି ତାକୁ ବାହା ହେଲି। ମୋର ଗୋଟେ ଝିଅ ଅଛି। ମୋ ବାପା ବୋଉ ସମସ୍ତେ ଭଲରେ ଅଛନ୍ତି। ଆଉ ମୋ ବାପା ବୋଉଙ୍କୁ ଭଗବାନ ସୁସ୍ଥ ରଖନ୍ତୁ, ଏତିକି କହିବି।
ଆ ଭିତରେ ଏତେ କାମ କରିସାରିଲଣି, ଘର ଦୁଆର କରିସାରିଲଣି, ଘର ସଂସାର କରିସାରିଲଣି, ତା ଘର ଦୁଆର କରିନଥିବ ବୋଧେ?
କିଛି ନାହିଁ, ସବୁ ଭଗବାନ କରିଛନ୍ତି କିଛି।
ନାଇଁ, କିଛି ନିଜ ଗୋଡ଼ରେ ନିଜେ ଠିଆ ହେଇକି ଘର ଦୁଆର କିଛି ତୋଳା ତୋଳି କରିଛ?
ହଁ, ସେମିତି ବାପା
ଜଣେ ବାପା କରି ଯାଇଥିଲେ ଘର ସଂସାର, କିନ୍ତୁ ତମେ କରିସାରିଲ। ଘର ସଂସାର କରିଦେଲେ, ଆଗକୁ ଘର ଦୁଆର କରିବା ବାକି ରହିବ। ଆଚ୍ଛା ହଉ ବାବା, ଟିକେ ସିଧା ଠିଆ ହଉ ନା। ଆଚ୍ଛା, ମୋତେ ଗୋଟେ କଥା କୁହ, କ'ଣ କର?
ଆଜ୍ଞା, ମୋର ବାପାଙ୍କର ଅଛି ଯେଉଁ କଣ୍ଟ୍ରୋଲ ଡିଲର, ଆଉ ସେଇଟା ବୁଝେ। ଆଉ ତା ବାଦେ ମୋର ଆଜ୍ଞା ଆମର ବାରିକ ଘର ଯେହେତୁ, ମୋର gents parlour, salon କାମ ମୁଁ କରେ।
ଠିକ୍ ଅଛି, ଏଇନେ ଠିକ୍ ଅଛି। ନାଇଁ, ଠିକ୍ ଅଛି ତ, ବେଶୀ ଆଉ ଦରକାର ନାହିଁ। ବଢ଼ିଗଲାଣି। ହଁ, ଟିକେ ଟିକେ। ହଁ, ଇଏ ଗୋଟେ ଭଲ କଥା ଦେଖିଲେ, ଆରେ ଧରିଦେବେ ସାଙ୍ଗେ ସାଙ୍ଗେ। ଆଚ୍ଛା ହଉ, କର୍ମକ୍ଷମ ଅଛ, ସବୁ ପ୍ରକାର ଖୁସିରେ ଅଛ। ଜୀବନ କାଳ ଭିତରେ ଏଇ ଯେଉଁ ନାଟକ କଥା କହିଲ, ଏଇ ଗୋଟିକ ଅଭୁଲା ଅନୁଭୂତି ନା ଆଉ କିଛି ଅଭୁଲା ସ୍ମୃତି ହେଇକି ରହିଯାଇଛି, ଯେଉଁଟାକି ଜୀବନ କାଳ ଭିତରେ କେବେ ଭୁଲି ହେବନି?
କେବେ ତ ମୁଁ ଯାହାକୁ ଚାହୁଁଥିଲି ବାହା ହେବାକୁ, ସେଇଟା ଭଗବାନ କରେଇଦେଲେ, ମୁଁ ତାକୁ ବାହା ହେଲି, ସେଇଟା ମୋର ସବୁଠୁ ବଡ଼ ଖୁସି। ଆଉ ମୋ ବାପାଙ୍କ ବୋଉ ଦେହ ଭଲ ରହୁ, ମୋର ହେଇଗୁଡ଼ା ହେଲେ ସବୁଠୁ ବଡ଼ ଖୁସି, ମୋର ଆଉ କିଛି ଦରକାର ନାହିଁ। ତ ଭଗବାନ
ଆଉ ଖୁସି ତ ଆପ୍ଲିକେସନ୍ ହେଇଗଲା। ଏଇଟା ହେଲା ଆପ୍ଲିକେସନ୍, ବାପାଙ୍କର ଦେହପାଳ, ବାପା ମାଆଙ୍କର ସୁସ୍ଥ ରହୁ, ଏଇଟା ହେଲା ଆପ୍ଲିକେସନ୍। ମହାପ୍ରଭୁଙ୍କ ପାଖରେ ଗୋଟେ ଦରଖାସ୍ତ ଆମର, ପ୍ରଭୁ ତମେ ଜାଣିଥିବ ଗଲା, ଏଇଟା ଠିକ୍ କଥା। କିନ୍ତୁ ହେଇଯାଇଛି, ଯାହାକୁ ଚାହିଁଥିଲି ତାକୁ ବାହା ହେଇଛି। କାହିଁ ସେଥିପାଇଁ କ'ଣ ବର୍ଷେ 2 ବର୍ଷ ପାପଡ଼ ବେଲିବାକୁ ପଡ଼ିଥିଲା କି?
2 ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା।
ମହାପ୍ରଭୁ ଶୁଣିଲେ ନାଇଁ କି?
ଆଜ୍ଞା।
ମହାପ୍ରଭୁ ନିଜେ ଚୋରେଇକି ନେଇଥିଲେ। ଆଗକୁ ଆସୁଛି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ, ରୁକ୍ମିଣୀ ହରଣ ଏକାଦଶୀ। ଆଉ ଦେଖିଲେ ପିଲାଟା 2 ବର୍ଷ ଅପେକ୍ଷା କଲାଣି, ଆଉ ତା କଥା ବୁଝିଦେବା, ଆଉ ସେଇଆ କରିଦେଲେ। ତେଣୁ ଏଇଟା ବି ଗୋଟେ ବଡ଼ ଅନୁଭୂତି ରହିଗଲା। ନାଇଁ, ସେ ସମୟରେ ଯେଉଁମାନେ ଅନୁଭବୀ ସେମାନେ ଜାଣିଥିବେ କେଉଁ ପଟେ ହଁ, କେଉଁ ପଟେ ନାହିଁ, କେଉଁ ପଟେ ନାହିଁ, କେଉଁ ପଟେ ହଁ। ତେବେ ଯାଅ, ମହାପ୍ରଭୁ ସେ କଥା ବୁଝି ଦେଇଛନ୍ତି, ସେ କାମ ସରିଯାଇଛି।
ଭଲରେ ରଖିଛନ୍ତି, ବହୁତ ଭଲରେ ରଖିଛନ୍ତି ଆଜ୍ଞା।
ମହାପ୍ରଭୁ କରନ୍ତୁ ଏମିତି ଭଲ ରଖିଥାନ୍ତୁ, ସଦାବେଳେ ହସୁଥାଅ। ଆଜି ଦର୍ଶନ କେମିତି ହେଲା?
ଆଜ୍ଞା, ଦର୍ଶନ ଭଲ, ବହୁତ ବଢ଼ିଆ ହେଲା। ଗହଳି ବି ରହୁଛି, ବଟ୍ ଠାକୁର ଯେହେତୁ ମାନେ ମନ୍ଦିର ବହୁତ ଡେଭଲପ୍ କରିଛି, ସେଥିପାଇଁ ଭକ୍ତଙ୍କ ଭିଡ଼ ଜମୁଛି ଆଉ ଭଲରେ ବି ଦର୍ଶନ ହେଉଛି, ଚାଲିଛି। ସେ ତ ନୀତିଦିନିଆ କଥା, ଠାକୁରଙ୍କର ମହିମା ଅଲଗା। ତାଙ୍କର ମହିମାର ଯୋଗୁଁ ଲୋକ ବହୁତ ଦୂରରୁ, ବହୁତ ଜାଗାରୁ ଆସୁଛନ୍ତି ଦର୍ଶନ କରିବେ। ଠାକୁରଙ୍କର କୃପା ରହୁଛି ସମସ୍ତଙ୍କ ଉପରେ। ସେ ପୁରା ଡୋରି ନ ଲାଗିଲେ ସେ ତମେ କ'ଣ ଆସିପାରିବ କି? ସେ ବହୁତ କେତେ ଲୋକ ପ୍ଲାନିଂ କରୁଛନ୍ତି, କେତେ ଲୋକ ଆଉଛନ୍ତି, ଭିତରକୁ ଯାଉଛନ୍ତି, ବୁଲିକି ଆସୁଛନ୍ତି, କିନ୍ତୁ ଦର୍ଶନ ବି କରିପାରୁନାହାନ୍ତି। ସେଇ ତ ହେଲା ଯେ ଧୈର୍ଯ୍ୟ ଯାହା ପାଖରେ ଅଛି, ସିଏ ହିଁ କେବଳ ଜଗାକୁ ଦେଖିପାରିବ। ନ ଧୈର୍ଯ୍ୟ ଯାହା ପାଖରେ ଧୈର୍ଯ୍ୟ ନାହିଁ, ସେ କେବେ ବି ଚାହିଁଲେ ବି ସେ ମନ୍ଦିର ବେଢ଼ାରୁ ବୁଲିକି ଆସିବ, କିନ୍ତୁ ଦର୍ଶନ ବି କରିପାରିବନି। ସେଇଟା କେବଳ ଜଗାଙ୍କ ହିଁ ଡୋରି। ସେ ଡୋରି ଥିଲେ ଯେତେ କାମ, ଯେତେ ଯାହା ଥିଲେ ବି ସେ ତୁମେ ଠିକ୍ ସମୟରେ ଠିକ୍ ଜାଗାରେ ଆସିକି ପହଞ୍ଚି ପାରିବ, ଆସିକି ଦର୍ଶନ କରିକି ଭଗବାନଙ୍କୁ ଯିବ। ଆଉ ସେ ଚକା ଆଖିକି ମୁହଁ ପଡ଼ିଗଲା ପରେ ତୁମର ଦୁନିଆ ଯାକର ଟେନସନ୍, ଯେତେ ଥକାନ, ଯେତେ ଯାହା ଥିବ, ସବୁ ପୁରା ଓକେ ହେଇଯିବ, କିଛି ଅସୁବିଧା ନାହିଁ।
ଗୋଟେ ବଢ଼ିଆ କଥା ମିଳିଲା, ଚକା ଆଖିରେ ଆଖି ମିଶିଗଲେ ଦୁନିଆ ଯାକର ମାନେ ଥକାବଟ ଦୂର ହେଇଯିବ, ଯେତେ ଟେନସନ୍। ଗୋଟେ ବଢ଼ିଆ, ଇଂରେଜମାନଙ୍କୁ ମାନିବାକୁ ପଡ଼ିବ। ଗୋଟିଏ ସନ୍ ସିନା ଆମେ ସେ ଦେଇଛନ୍ତି, ମାନେ ଯିଏ ଦୁଶ୍ଚିନ୍ତାରେ ରହିଲା, ଚିନ୍ତା ରହିଲା, ତାକୁ ଦେଇ ଦେଇଛନ୍ତି ଗୋଟେ ଟେନସନ୍। ମାନେ 10ଟା ଛୁଆ ପାଳିବା ଯାହା, ସେ ଟେନସନ୍ ମୁଣ୍ଡେଇବା ସେଇଆ, ତେଣୁ ତା ନାଁ ଦେଇ ଦେଇଛନ୍ତି ଟେନସନ୍। ଭଲ କଥା ନୁହଁ? ଇଂରେଜମାନେ କ'ଣ କମ୍ ଚାଲାକି ଥିଲେ। ଆଚ୍ଛା ହଉ ବାବା, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଲାଇଭ୍ ତ ଚାଲିଛି ସବୁବେଳେ, ଦିନ ସକାଳ 7ରୁ ଷ୍ଟାର୍ଟ ଲାଇଭ୍, ଘରେ ଲାଗିକି ଅଛି ସେ ଚ୍ୟାନେଲ୍।
କିଏ କିଏ ଦେଖୁଥିବେ?
ବାପା ବୋଉ ସବୁବେଳେ ଏନି ଟାଇମ୍। ବୋଉର ଭାରି ଇଚ୍ଛା ଥିଲା ଆସିବାକୁ, କ'ଣ କରିବା, ଘରେ ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ ଟିକେ ସେ ଆସିପାରିଲାନି, କିନ୍ତୁ ତାକୁ ନେକ୍ସଟ ଟାଇମ୍ ନିଶ୍ଚିନ୍ତ ମୁଁ ତାକୁ ଏବେ ରିସେଣ୍ଟ ଧରିକି ଆସିବି। ବୋଉ ବହୁତ ମନ ଦୁଃଖ କଲା ଆସିପାରିଲାନି ବୋଲି, କ'ଣ କରିବି ଆଉ। ବୋଉ ଯଦିକା ଆସିପାରିନୁ ମୋତେ ଏଇଠୁ କ୍ଷମା କରିଦେବୁ, ମୁଁ ତୋତେ ନିଶ୍ଚୟ ଧରିକି ଆସିବି। ତା ଗୋଡ଼ ଖରାପ ବୋଉର, ଆଉ ଡାଇବେଟିସ୍ ବି ଟିକେ ନାକୁ ଅଛି। ମୋ ବୋଉକୁ ଭଗବାନ ଭଲ କରନ୍ତୁ, ମୋ ବୋଉର ଦାୟିତ୍ୱ ନିଅନ୍ତୁ, ମୋ ବାପା ବୋଉକୁ ଭଲରେ ରଖନ୍ତୁ ଆଜ୍ଞା।
ହଉ, ତାହେଲେ ଏଇଲେ ଜୟ ଜଗନ୍ନାଥ ଟିଭି ବାପା ବୋଉ ଦେଖୁଥିବେ।
ନିଶ୍ଚିନ୍ତ।
ଆଉ ସିଏ ଦେଖୁଥିବେ ନା ନାଇଁ?
ସିଏ ତ ଆଜ୍ଞା ମୋ ସାଥିରେ ଅଛି ସେଠି।
ଓ, ସାଙ୍ଗରେ ନେଇ ଆସିଛନ୍ତି ପରା। ଆଉ ତାହେଲେ ଆଉ ଗଲା, ସାଙ୍ଗରେ ଅଛନ୍ତି। ଆଉ ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ।